ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା। ଆଉ ଏ ମହାମାନବ ମାନ୍ୟବର ମହାପାତ୍ରକୁ ତୁ ଚରିତ୍ରହୀନ କହିଦେଲୁ ବେ। ତୁ ମୋର ଗୋଟାଏ ପାଖ ଦେଖିଛୁ, ଆଉ ଗୋଟାଏ ପାଖ ଦେଖିନୁ। ଏ ମହାମାନବ ମାନ୍ୟବର ମହାପାତ୍ର ବାଘ ଠାରୁ ବି ଆହୁରି ଭୟଙ୍କର। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟର ଖଳନାୟକ ରଞ୍ଜିତ ପାତ୍ର ଓରଫ ନଣ୍ଡା। ମୁଁ ଆଜି ଆସିଛି ତୃତୀୟ ତୁଷାର ଚାରିଟେବୁଲ ଟ୍ରଷ୍ଟର ଯାତ୍ରା ଆୱାର୍ଡ଼, ବିଭୁ ବାବୁ ମୁଖ୍ୟ ଉଦ୍ୟୋକ୍ତା, ଯାହା ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଆମେ ରାତିନ୍ଦ୍ରା ହେଇ ଆମେ ଯେଉଁ କଳା ପରିବେଷଣ କରୁ। ଆଉ ଦ୍ୱିତୀୟରେ ବହୁତ ବହୁତ ଧନ୍ୟବାଦ ଦେବି ଆମ ମିଡ଼ିଆ ବନ୍ଧୁମାନଙ୍କୁ, ସବୁ ଚ୍ୟାନେଲର ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। କାରଣ ସେମାନେ ଆମେ ଯେଉଁ ରାତିନିଦ୍ରା ହେଉଛୁ, ଆଗେ ତ କିଛି ମିଡ଼ିଆ ଫିଡ଼ିଆ ନଥିଲା, କିନ୍ତୁ ଏବେ ଯାହା ହଉ ଆମ ଆକ୍ଟିଂ ମଞ୍ଚ ଉପରେ ଆମେ କ'ଣ କରୁଛୁ ଘରେ ବସି ବି ଲୋକମାନଙ୍କ ପାଖରେ ନେଇ ପହଞ୍ଚେଇ ପାରୁଛନ୍ତି। ମୁଁ ସେ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ପରିବାରଙ୍କର ମଙ୍ଗଳ ହେଉ, ତାଙ୍କ ଚଲା ପଥରେ ମହାପ୍ରଭୁ ପୁଷ୍ପବୃଷ୍ଟି କରନ୍ତୁ।
ଡାଇଲଗ ଗୋଟେ ଦେବେ, ଭଲ ଡାଇଲଗ।
ଏଇ ଫଗୁଣରେ ବାଜିବ ବାଜାରେ ଅଭିନୟରେ ମୋତେ ଆୱାର୍ଡ଼ ଦେଇଛନ୍ତି। ଏଇ ଫଗୁଣରେ ବାଜିବ ବାଜାରେ ମୁଁ ଗୋଟେ ମହାମାନବ ମାନ୍ୟବର ମହାପାତ୍ର ଗୋଟେ ଅଭିନୟ କରିଛି, ଯାହାକି ଆପଣ ଜାଣିଥିବେ ଯାତ୍ରା ମଉଡ଼ି ଗୌରୀ ଗଣନାଟ୍ୟର ପ୍ରଯୋଜକ, ଯାହା ଅନ୍ନଦାତା, ଓଡ଼ିଶାର ବିଗ୍ ବସ୍ ନମ୍ବର 1 ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ। ଗୋଟିଏ ପାର୍ଟି ନୁହଁ, ତାଙ୍କ ତିନୋଟି ପାର୍ଟି ଚାଲିଛି ବର୍ତ୍ତମାନ। ତାପରେ ସୁଦକ୍ଷ ପରିଚାଳକ, ନମ୍ବର 1 ପରିଚାଳକ ସଞ୍ଜୟ କର ଲୁଲୁ ଭାଇଙ୍କ ଦ୍ୱାରା ପରିଚାଳିତ ଏବଂ ରଚନା ନିହାର ସାର୍ ଆଉ ନିର୍ଦ୍ଦେଶନା ଆମର ପ୍ରଶାନ୍ତ ସାର୍, ତାଙ୍କରି ନାଟକ ଏଇ ଫଗୁଣରେ ବାଜିବ ବାଜା। ଗୋଟେ ସଂଳାପ କହୁଛି, ମୋ ମହାମାନବ ମାନ୍ୟବର ମହାପାତ୍ର, ମୋର ମୂଳ ମନ୍ତ୍ର ନାରୀ ସେବା ନାରାୟଣୀ ସେବା। ଆଉ ଏ ମହାମାନବ ମାନ୍ୟବର ମହାପାତ୍ରକୁ ତୁ ଚରିତ୍ରହୀନ କହିଦେଲୁ ବେ। ତୁ ମୋର ଗୋଟାଏ ପାଖ ଦେଖିଛୁ, ଆଉ ଗୋଟାଏ ପାଖ ଦେଖିନୁ। ଏ ମହାମାନବ ମାନ୍ୟବର ମହାପାତ୍ର ବାଘ ଠାରୁ ବି ଆହୁରି ଭୟଙ୍କର। ମୋ ଭାଇ ତୋତେ ଦୁଷ୍କର୍ମ କରିଥିଲା ବୋଲି କାଳେ ତା ରକ୍ତଟା ତୋ ପେଟରେ ରହିଯାଇଥିବ, ସେଇ ଭୟରେ ମୁଁ ତୋତେ ଘରକୁ ବୋହୂ କରି ଆଣିଲି। ମୋ ଅନୁମାନ ସତ ହେଲା, ତୁ ମା ହେଲୁ। ସେ ଛୁଆକୁ ଥରେ ଆମନ୍ତି ଭାଇକୁ ନଚେଇବୁ, ତୋ ନାଚ ବନ୍ଦ କରିଦେବି। ନା ଆଇନ ନା କାନୁନ ନା ସମାଜ, ମୋର କେହି କିଛି କରିପାରିବେନି, କେହି କିଛି କରିପାରିବେନି। ବାସ୍।